साईनाथ महाराज की जय। ओम श्री सद्गुरु श्री साईनाथ महाराज की जय। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ସାଇବାବା ଆପଣଙ୍କର ସବୁ ଆଶା ପୂରଣ କରନ୍ତୁ। ତ ସାଙ୍ଗମାନେ, ଇଏ ହେଉଛି ମୋର ଆଜିର, ମୁଁ ଆରମ୍ଭ କରିଛି, କରିବି କହିଥିଲି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କି ମୋର 5 ପାଳି ଗୁରୁବାର କରିବି। ତ ଆଜି ହେଉଛି ମୋର ପ୍ରଥମ ପାଳି ଗୁରୁବାର। ତ ମୁଁ ପୂଜା କରିବି। ତ ପୂଜା ବିଧି କେମିତି କ'ଣ କରେ ବହୁତ ଜଣ ପଚାରିଥିଲେ। ତ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ପୁରା ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତି ଭିଡ଼ିଓ ଅନ୍ୟ ପାଖରେ ପହଞ୍ଚି ପାରିବେ, ସମସ୍ତେ ପୂଜା ବିଧି ଜାଣିପାରିବେ। ଏଇଟା ମୋର ତିନିଥର ବୋଧହୁଏ ମୁଁ ଏଥର କରିବାର ସାଇବାବାଙ୍କର ମାନେ 5 ପାଳି, ଥରେ 9 ପାଳି କରିଥିଲି ଗୁରୁବାର, ଆଉ ଥରେ 5 ପାଳି ଗୁରୁବାର କରିଥିଲି, ଏଇଥର 5 ପାଳି ଗୁରୁବାର ଆଉ ଥରେ କରୁଛି। ତ ସେଥିଲାଗି ହିଁ ମୁଁ ଆପଣମାନଙ୍କ ସହିତ ପୁରା ସମ୍ପୂର୍ଣ୍ଣ ପୂଜା ବିଧି ସେୟାର କରିବି ଆଜିର ଭିଡ଼ିଓରେ। ଆଉ ସମସ୍ତେ ସାଇବାବାଙ୍କୁ ଯିଏ ବିଶ୍ୱାସ କରନ୍ତି, ଓମ୍ ସାଇରାମ ଲେଖିକି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କହିଥିଲି ଏଇ ଶାଢ଼ୀଟା ନେଇକି ଆସିଥିଲି ଆମର ପଶାପାଲି, ପଶାପାଲି ନା, ଏଇଟା ପାପା ସିଲ୍କ ଶାଢ଼ୀଟା ସମ୍ବଲପୁରୀର। ତ ଏଇଟା ମୁଁ ପିନ୍ଧି ନେଇଛି। ମୁଁ କହିଲି ପୂଜାରେ ମୁଁ ଏଇଟା ନୂଆ ଶାଢ଼ୀଟା ପିନ୍ଧିବି। ମମି ପାଇଁ ନେଇକି ଆସିଥିଲି, କିନ୍ତୁ କହିଲି ନାଇଁ, ଚାଲ ପୂଜାରେ ପିନ୍ଧି ନେବା, ପୂଜାରେ ପିନ୍ଧିବାକୁ କ'ଣ ଅଛି। ତ ଆରମ୍ଭ କରିବି ଯେତେବେଳେ ମୁଁ କହିଲି ଏଇଟା ଚାଲ ପିନ୍ଧିକି ଷ୍ଟାର୍ଟ କରିବା। ତ କେମିତି ଲାଗୁଛି କହିବେ, ସେୟାର କରେ। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣେଇବେ, କ'ଣ ତ୍ରୁଟି ରହିଯାଉଛି ମଧ୍ୟ କହିବେ। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ମୁଁ ସାଇବାବାଙ୍କର ପୂଜା ବିଧି କରୁଛି, ଆରମ୍ଭ କରୁଛି। ଏଇଠି ଦେଖନ୍ତୁ, ପଞ୍ଚାମୃତ ନେଇଛି, ଯେମିତି କ୍ଷୀର, ଦହି, ମହୁ, ଘିଅ, ଆମର ଗଙ୍ଗା ଜଳ ମିଶେଇକି ମୁଁ ଏଇଟାର ପଞ୍ଚାମୃତ କରିଛି। ତାପରେ ଏଇଠି ସର୍ବପ୍ରଥମେ ଜାଣିଛନ୍ତି, ଯେଉଁ ବି ପୂଜା ହେଉ ପ୍ରଥମେ ଆମର ଗଣେଶଙ୍କୁ ପୂଜା ହୁଏ, ବିଘ୍ନ ନାଶନକୁ ପୂଜା ହୁଏ। ତ ମହାପ୍ରଭୁ ବିଘ୍ନ ନାଶନକୁ ମୁଁ ଏଇଠି ସ୍ନାନ କରି ନେଉଛି। ବ୍ରତ ଆରମ୍ଭ କରିବା ପୂର୍ବରୁ ଆପଣ ଏଇ ମନ୍ତ୍ରଟି ଗାଇବେ ପ୍ରଥମେ। ଦେଖନ୍ତୁ, ପାଠ କରିକି: ପରಂ ଧାମଂ ପରಂ ବ୍ରହ୍ମଂ ପରେଶଂ ପରମେଶ୍ୱରଂ ବିଘ୍ନ ନିଘ୍ନଂ କରಂ ଶାନ୍ତଂ ପୁଷ୍ଟକାନ୍ତಂ ଅନନ୍ତକಂ ସୁରସୈନ୍ଦ୍ର ସିଦ୍ଧଦେହି ସ୍ତୁତ ସତି ପରିତ୍ମରಂ ସୁରପଦ୍ମଂ ଦିନେଶଂ ଚ ଗଣେଶଂ ମଙ୍ଗଳାୟନಂ ଇଦಂ ସ୍ତୋତ୍ରಂ ମହାପୁଣ୍ୟಂ ବିଘ୍ନଶୋକ ହରಂ ପରಂ ୟଃ ପଠେତ୍ ପ୍ରାତଃ ଉଦୟାୟ ସର୍ବବିଘ୍ନ ପ୍ରମୁଚ୍ୟତେ। ସାଙ୍ଗମାନେ, ଏଇ ଶ୍ଲୋକଟି ଗାଇଲା ପରେ ଆମର ଗଣେଶ ଠାକୁରଙ୍କୁ ଆମର ସ୍ନାନ କରେଇ ନେବେ। ମୂର୍ତ୍ତି ଯଦି ଥିବ ସ୍ଥାପନ କରିନେବେ ଏମିତି ସ୍ନାନ କରିକି ପଞ୍ଚାମୃତରେ। ତାପରେ ସାଇବାବାଙ୍କୁ ମଧ୍ୟ ଏଇଠି ସ୍ନାନ କରିନେଲି। ଦେଖନ୍ତୁ, ଗୋଟେ ସଫା କପଡ଼ାରେ ଏବେ ବାବାଙ୍କୁ ପୋଛି ନେଉଛି। ମୁଁ ତାଙ୍କର ଏବେ ଆସନ ତିଆରି କରିନେଇଛି। ଗୋଟେ ପିଢ଼ା ଉପରେ ଦେଖନ୍ତୁ ହଳଦିଆ କପଡ଼ା ପକେଇ ନେଇଛି। ଏଇଟା ମଧ୍ୟ ନୂଆଟା ହିଁ। ତ ବାବାଙ୍କ ଉପରେ ପୁଣି ହଳଦିଆ କପଡ଼ାର ଗୋଟେ, ଦେଖନ୍ତୁ, ମୁଁ କାଲି ଅଭିଙ୍କୁ ଯେମିତି କହିଥିଲି ସେ ନେଇକି ଆସିଥିଲେ। ତ ଏବେ ବାବାଙ୍କୁ ଏଇଟା ଓଡ଼େଇ ଦେଉଛି ଉପରେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କୁମ୍ଭ ଢାଳ ରଖିଥିଲି ରୂପାର, ସେଇଟା ମାନେ ରଖିନେଉଛି ଏବେ। ଏଇଟା ହେଉଛି ଆମର ଶ୍ରୀ ସାଇ ସିଦ୍ଧ ଯନ୍ତ୍ର, ଯେଉଁଟାକି ଏଇଟା ଦରକାର ହିଁ ପୂଜାରେ। ତ ଏଇଟା ମଧ୍ୟ ଆଣିକି ନେଇକି ରଖିନେବେ। 5 ପାଳି ଗୁରୁବାର ହେଉ ବା 9 ପାଳି ଗୁରୁବାର ହେଉ, ଯେତେ ପାଳି କରୁଛନ୍ତି ଗୁରୁବାର ସେତେ ପାଳି ଆପଣ ଆମର ଏଇ ଯନ୍ତ୍ରଟା ରହିବ। ତାପରେ ରହିଲା 5 ପାଳି ଗୁରୁବାର କରୁଛନ୍ତି ତ 5ଟା ପାନପତ୍ର ଦରକାର। ପ୍ରତି ଗୁରୁବାରରେ ଗୋଟେ ଗୋଟେ ପାନପତ୍ର ଦରକାର। ଗୁଆ ମଧ୍ୟ ସେମିତି ଗୋଟେ ଗୋଟେ ଦରକାର। ଆଉ ଗୋଟେ କୁମ୍ଭ ଢାଳରେ ଗୋଟେ ପଡ଼ିବ, ଆମେ ଯେଉଁ ମାନସିକ କୁମ୍ଭ ବାଢ଼ିବା ସେଇଟାରେ ମଧ୍ୟ ଗୋଟେ ଗୁଆ ଦରକାର। ତ ମୁଁ ଏବେ 5 ପାଳି ଗୁରୁବାର କରୁଛି, ତ ମୁଁ ଟୋଟାଲ୍ 6ଟା ଗୁଆ ନେଇକି ଆସିଛି ଗୋଟେ କୁମ୍ଭରେ ପକାଇବା ପାଇଁ। ଆଉ ପ୍ରତି ପାଳି ଗୁରୁବାର ପାଇଁ ଗୋଟିଏ ଗୋଟିଏ ଗୁଆ ନେଇକି ଆସିଛି। ପାନପତ୍ର ଫ୍ରେଶ୍ ଫ୍ରେଶ୍ ନେଇକି ଆସିବେ ପ୍ରତି ଗୁରୁବାର ଅନୁସାରେ। ତ ଏଇଠି ଦେଖନ୍ତୁ, ଏବେ କୁମ୍ଭ ବାଢ଼ି ନେବା। ଠାକୁରଙ୍କୁ ଫୁଲ ଦେଇନେଲି, ସେଇଠି ଚନ୍ଦନ ସିନ୍ଦୁର ଦେଇନେଲି। ଏବେ ଆମେ କ'ଣ କରିବା? ଏବେ କୁମ୍ଭ ବାଢ଼ିବା। ଆପଣ ଯଦି ମାନସିକ କରୁଛନ୍ତି ତ ଗୋଟେ ମାଟି କଳସରେ ନେଇକି ଯିବେ, ସେଇ ପାଣି ସେଇଥିରେ ପାଣି ଦେବେ, ଗୋଟେ ଗୁଆ ପକାଇବେ, ହଳଦୀ ପକାଇବେ, ଆଉ ଆମ୍ବ ପତ୍ର ଥିବ ତ ଆମ୍ବ ପତ୍ର, ଜାମ ପତ୍ର ଥିବ ତ ଜାମ ପତ୍ର। ତାପରେ ଗୋଟେ ନଡ଼ିଆ ନେବେ ଯେଉଁଥିରେ କତା ଥିବ, ତା ଉପରେ ଏମିତି ଗୋଟେ ରଙ୍ଗ କପଡ଼ାରେ ଏମିତି ଗୁଡ଼େଇ ନେବେ। ଏଇଟା ବି ନୂଆ ହେଇଥିବା ଦରକାର କପଡ଼ା ମଧ୍ୟ। ତ ଏବେ ଦେଖନ୍ତୁ, ଆମେ ଅରୁଆ ଚାଉଳ ତଳେ ଆମେ ଆମର ଏଇ ମାନସିକ କୁମ୍ଭଟାକୁ ବସେଇବା, ଆଉ ତା ଉପରେ ଆମେ ସ୍ୱସ୍ତିକ ଚିହ୍ନ ବନେଇବା ସିନ୍ଦୁର ଆଉ ଚନ୍ଦନରେ। ତ ଏମିତି ଭାବରେ ଆମର ଏଇଟା ରହିଲା। ବାବାଙ୍କୁ ପ୍ରଥମେ ଯେମିତି ଯେଉଁ ବସାନ୍ତି ଆମର, ଏଇଟା ମେଇନ୍ ହେଉଛି ସେମିତି। ମାନେ ପ୍ରତି ଗୁରୁବାର ଦିନ ଏଇ ସକାଳୁ ଉଠିକି ସ୍ନାନ କରିକି ଆପଣ ପୂଜା ରୁମ୍ ପୋଛାପୋଛି କରିକି ବାବାଙ୍କୁ ଏମିତି ପଞ୍ଚାମୃତରେ ସ୍ନାନ କରିକି ଏମିତି ବସେଇବେ। ଠିକ୍ ଅଛି ସାଙ୍ଗମାନେ? ତ ଏଇଠି ଦେଖନ୍ତୁ, ମୁଁ ଗୁଆ ଆଉ ପାନପତ୍ର ଗୋଟେ ରଖିଲି। ପ୍ରତି ଗୁରୁବାର ଏମିତି ରହିବ। ଏଇଟା ମୁଁ ଆଉ ବାହାର କରିବିନି, ଉଠେଇବିନି, ଷ୍ଟିଲ୍ ଆମର ଆର ଗୁରୁବାର ଯାଇ। ଆଉ ଏଇଠି ଯାହା ବି ହଉ ଶୁଭ ଜାଣିଛନ୍ତି ଆପଣମାନେ ଦୁବ, ତ ଦୁବ ମଧ୍ୟ ମୁଁ ଆଣିକି 7ଟା ଖଣ୍ଡେ ରଖିଥିଲି। ଆଉ ଆମର ଟିକେ ଇତର ଆମର ଯେଉଁ ଆସେ, ଇତର ମଧ୍ୟ ଟିକେ ବାବାଙ୍କ ଉପରେ ଛିଡ଼କିଥିଲି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ବାବାଙ୍କୁ ଆପଣ କେମିତି ଭକ୍ତିର ସହିତ ଡାକୁଛନ୍ତି। ତ ଏଇଠି ଏବେ ଚାଲନ୍ତୁ, ମୁଁ ଏଇଟା ଦିନଟି ସାରା ଏଇ ଦୀପଟା ଲଗେଇବି, ମଝିରେ ମଝିରେ ଆସିକି ତେଜୁଥିବି ଆଉ ଘିଅ ସରିଲେ ଘିଅ ଢାଳୁଥିବି। ତ ଦେଖିନେଲେ ନା ସାଙ୍ଗମାନେ, ପ୍ରଥମେ ଆମେ ପଞ୍ଚାମୃତରେ ସ୍ନାନ କରିବା, ବାବାଙ୍କୁ ବସେଇବା ତାଙ୍କର ଆସନରେ। ତାପରେ ଯାହା ଆପଣଙ୍କ ମାନସିକ କୁମ୍ଭ ଥିବ, ଏଇ ଢାଳଟା ଯେଉଁ ପାଣି ବସେଇଛନ୍ତି ଆପଣ, ଏଇଟା ଆର ଗୁରୁବାର ଯାଇ ସେମିତି ହିଁ ରହିବ। ଆଉ ତାପରେ ଯଦି ଆପଣ ପୂଜା ସରିଲା ପରେ, ମାନେ ଶୁକ୍ରବାର ଦିନ ଆପଣ ସେଇ କୁମ୍ଭ ଢାଳ ପାଣି ପୁରା ଘରଟି ସାରା ଯେ ଛିଞ୍ଚିବେ, ସେଇଟା ବି ମଧ୍ୟ ଭଲ। ତ ଏମିତି ଭାବରେ ଆପଣ ପୂଜା କରିବେ। ସକାଳ ଦେଖନ୍ତୁ ଭୋଗରେ ଏବେ ମାନେ କାକଡ଼ ଭୋଗରେ, ସକାଳ ଭୋଗରେ ମୁଁ ଏବେ ଆମ୍ବ ବାବାଙ୍କୁ ପୂଜା କରିନେଉଛି। ଆପଣଙ୍କ ମନ ହିସାବରେ ଆପଣ ଯାହା ବି ବାବାଙ୍କୁ ପୂଜା କରିପାରିବେ। ମୁଁ ଚାରିଥର ପୂଜା କରେ। ଦେଖନ୍ତୁ, କାକଡ଼ ମାନେ ସକାଳ ଭୋଗ, ମଧ୍ୟାହ୍ନ ଭୋଗ, ସନ୍ଧ୍ୟା ଭୋଗ ଆଉ ସେଜ ଭୋଗ, ଏମିତି ଭାବରେ ଚାରିଟା ଭାବରେ। ଆଉ ଚାରିଟା ଭାବରେ ସେମିତି ହିଁ ଭୋଗ ସରିଲା ପରେ ଏବେ ଆମେ ଚାଲନ୍ତୁ ଆଳତି କରିବା। ଆପଣଙ୍କ ହିସାବରେ ଆପଣ ଯାହା ବି ଆପଣ ବାବାଙ୍କୁ ନିଜ ଇଚ୍ଛା ଅନୁସାରେ ଆପଣ ଦେଇପାରିବେ। ତ ଏଇଠି ଚାଲନ୍ତୁ ଏବେ ଆଳତି କରିନେବା। ଆଉ ଆଳତି ଆପଣ ଯଦି ପଚାରିବେ କେମିତି କ'ଣ କରିବୁ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିନେବେ କାକଡ଼ ଆଳତି। ତ କାକଡ଼ ଆଳତି ବାଜୁଥିବ ସେପଟେ ଫୋନ୍ରେ, ୟୁଟ୍ୟୁବରେ ଆପଣ ଏପଟେ ଆଳତି କରିପାରିବେ ବାବାଙ୍କୁ।
ସମସ୍ତେ କୁହନ୍ତୁ, ଓମ୍ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ଓମ୍ ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ଓମ୍ ଶ୍ରୀ ସାଇନାଥ ମହାରାଜ କି ଜୟ।
ଭୋଗ ହେଇସାରିଲା, ଏବେ ଆଳତି ମଧ୍ୟ ହେଇସାରିଲା। ଏବେ କ'ଣ କରିବେ? ଆମର ଯାହା ବି ସମସ୍ୟା ଥିବ, ଆପଣ ଯାହା ବି ଯେଉଁ ଇଚ୍ଛା ନେଇ ସଂକଳ୍ପ କରିବି ଏଇ ଗୁରୁବାର ବ୍ରତ ଆରମ୍ଭ କରିଛନ୍ତି, ଏବେ ବାବାଙ୍କୁ ଏମିତି ଗୋଟେ ପାତ୍ରରେ ପାଣି ନେଇକି ପାଣିକୁ ଟିକେ ଟିକେ ଜମି ଉପରେ ପକେଇକି ଆମର ଏମିତି କହିବେ, ଓମ୍ ଶ୍ରୀ ସାଇନାଥ ମହାରାଜ କି ଜୟ କହି କହିକିନା ସଂକଳ୍ପ କରିବେ। ଯାହା ବି ଆପଣ ମାନସିକ ରଖିଥିବେ, ସେଇଟା ସାଇବାବାଙ୍କୁ ଜଣେଇବେ। ଏମିତି ଭାବରେ ଆପଣଙ୍କର ଯାହା ବି ଅଛି ମନର ବ୍ୟଥା, ବାବାଙ୍କୁ ଜଣେଇକିନା ଆପଣ ସଂକଳ୍ପ କରିକି ନିଜର ଏଇ ଗୁରୁବାର ପ୍ରଥା ଆରମ୍ଭ କରିବେ।
ହଉ ସାଙ୍ଗମାନେ, ତ ଏବେ ଗୋଟେ ଇଏ ସରିଲା ଆମର ସକାଳର, ମାନେ ସେ ଯେଉଁ କାକଡ଼ା ଆଳତି ସରିଲା। ଏବେ ଯିବା ଖରାବେଳ ପାଇଁ ମଧ୍ୟାହ୍ନ ଭୋଗ ତିଆରି କରିବା। ଏବେ ଆମ୍ବ ପୂଜା କରିନେଲି, ଏବେ ମଧ୍ୟାହ୍ନ ଭୋଗ ପାଇଁ ମୁଁ କରିବି ରୁଟି ଆଉ ଆଳୁ ଭଜା। ମୁଁ ଆଉ ସେୟାର କରୁନି, କାହିଁକିନା ସାଇ ପୁରା ବିରକ୍ତ କରିଦେଉଛି। ମୁଁ ଫଟାଫଟ କରିକିନା ଆକୁ ଖୁଆପିଆ କରିବି, ତାପରେ ଯାଇକି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏଟାକୁ ପ୍ରଥମେ ଚେଞ୍ଜ କରିନେବି, ହେଲା। ଚେଞ୍ଜ କରିକିନା ମୁଁ ଯିବି ଆକୁ ଖୁଆଇବି, ନଚେତ ମୋର ଶାଢ଼ୀରେ, ନୂଆ ଶାଢ଼ୀରେ ପୁରା କଚଡ଼ା କରିଦେବ ଖାଇବା ପିଇବା ଲଗେଇକିନା। ଦେଖୁନାହାନ୍ତି, ମୁଁ କଲା ବେଳକୁ, କଥା ହେଲା ବେଳକୁ ସେ ଆସିକି ପାଣି ଲାଗିଲାଣି। ଏ ଗନ୍ଧିଆ ପିଲା, ଚାଲେ ଚାଲେ।
ସାଙ୍ଗମାନେ, ଏବେ ମଧ୍ୟାହ୍ନ ସମୟ ହେଇଗଲା, ତ ଘିଅ ଟିକେ ସରିବାକୁ ଆସିଲାଣି, ସେଥିଲାଗି ମୁଁ ଘିଅ ଟିକେ ଆଉଥରେ ବନେଇଲି। ତ ମଧ୍ୟାହ୍ନ ସମୟ ପାଇଁ ଦେଖନ୍ତୁ, ମୁଁ ଆଜି ରୁଟି ଆଉ ଆଳୁ ଭଜା ବନେଇ ନେଇଛି। ଯାହା ବି ବନେଇବେ ବିନା ପିଆଜ ରସୁଣର ବନେଇବେ, ସେଇଟା କହିବାକୁ ପଡ଼ିବନି, କାହିଁକି ଆମେ କେଉଁ ବି ଠାକୁରଙ୍କୁ ଭୋଗ ବନାନ୍ତି ତ ବିନା ପିଆଜ ରସୁଣର ଅଭ୍ୟାସ କଥା ବନାନ୍ତି। ତ ଏଇଠି ମୁଁ ଆଜି ରୁଟି ଆଉ ମାନେ ରୁଟି ନୁହଁ, ଟିକେ ଘିଅ ଲଗେଇଛି, ତ ପରଟା ଆଳୁ ଭଜା ତ ବନେଇ ନେଇଛି। ଏବେ ମୁଁ ଯାହା ବି ଭୋଗ କରୁଛି, ବାବାଙ୍କୁ ଟିକେ ଟିକେ ଖୁଆଇ ଦେଉଛି ମୋ ମନର ଶାନ୍ତି ପାଇଁ। ମୋତେ ଲାଗେ କି ମୁଁ ଖୁଆଇଲେ ବାବା ଖାଇଦିଅନ୍ତି, ଏମିତି ଲାଗେ। ତ ସେଥିଲାଗି ମୁଁ ଏଇଠି ପରଟା ଆଉ ଆଳୁ ଭଜା ବାବାଙ୍କୁ ଖୁଆଇଦେବି ଆଉ ଗୋଟେ ପାତ୍ରରେ ରଖିଦେବି। ଖାଲି ମୁଁ ଯାହା ବି ମୁଁ ଖୁଆଏ, ଗୋଟେ ଗୋଟେ ପାତ୍ରରେ ଦେଖନ୍ତୁ ବାହାରକୁ ରଖିନେଉଛି। ଏଇଟା ବାବାଙ୍କ ପାଖରେ ଟିକେ ସମୟ ରଖିନେବି। ମାନେ ଭୋଗ ହେଇସାରିଲା ନା, ପୁଣି ଆଉଥରେ ଆଳତି କରିବା ଆମେ। ତ ପୁଣି ଆପଣ ମଧ୍ୟାହ୍ନ ଆଳତି ପାଇଁ ବାହାର କରିବେ, ୟୁଟ୍ୟୁବରୁ ବାହାରିଯିବ, ମଧ୍ୟାହ୍ନ ଆଳତି ମଧ୍ୟ ପାଇଯିବେ ଆପଣମାନେ। ତ ମଧ୍ୟାହ୍ନ ଆଳତି ଯଦି ବି ପାଉନାହାନ୍ତି, ମୁଁ ଗୋଟେ ଗାଇକି ଶୁଣାଉଛି, ଦେଖନ୍ତୁ। ଆରତି ସାଇ ବାବା ସଖ୍ୟଦାତାର ଜୀବା, ଚରଣ ରଜାତଲି ୟାବା ଦାସା ବିସାବା ଭକ୍ତା ବିସାବା, ଆରତି ସାଇ ବାବା। ଜାଳୁ ନିଆଁ ଅନଙ୍ଗ ସ୍ୱସ୍ୱରୂପୀ ରାହେ ଦଙ୍ଗ, ମୁମୁକ୍ଷୁ ଜନା ଦାବି ନିଜ ଡୋଳା ଶ୍ରୀରଙ୍ଗ, ଆରତି ସାଇ ବାବା। ଜୟା ମନି ଜସା ବାବ ତୟା ତସା ଅନୁଭବ, ଦାବିସି ଦୟା ଘନା ଐସି ତୁଝି ହି ମାବ, ତୁଝି ହି ମାବ। ଆରତି ସାଇ ବାବା ତୁମଚେ ନାମଂ ଧ୍ୟାତା, ହରେ ସଂସ୍କୃତି ବ୍ୟଥା ଅଗାଧ ତବ କରଣୀ, ମାର୍ଗ ଦାବିସି ଅନାଥା, ଆରତି ସାଇ ବାବା। ଏମିତି ଅଛି ବାବାଙ୍କ ଆଳତି ପୁରା ଅଛି। ପୁରାଟା ତ ଭଏସ୍ ଓଭର୍ କରିହେବନି, ତଥାପି ଆପଣମାନଙ୍କ ସହିତ ମୁଁ ସେୟାର କରିନେଲି।
ତ ଏମିତି ଭାବରେ ଆଳତି କରିକି ମଧ୍ୟ ଆପଣ ବାବାଙ୍କୁ କରିପାରିବେ। ଦୁଷ୍ଟ, ଯା ଯା। ସାଙ୍ଗମାନେ, ଆପଣମାନଙ୍କ ସହିତ ତ ମୁଁ ସେୟାର କଲି କେମିତି କ'ଣ ପୂଜା ପ୍ରଣାଳୀ ଆରମ୍ଭ କରାଯାଏ। ପ୍ରଥମେ ଖାଲି ଠାକୁରଙ୍କୁ ବସେଇବାଟା ମେନ୍, କେମିତି କ'ଣ ବସାନ୍ତି ସେଇଟା ଜାଣିଦେଲେ ବାସ୍। ତାପରେ ସବୁ ପାଳି ସେମ୍ ସେମିତି ହିଁ ପ୍ରୋସିଜର କରାଯାଏ, ମାନେ ସେମିତି ପ୍ରଣାଳୀରେ ସବୁଥର ପୂଜା କରାଯାଏ। ଆଉ ଚାରି ପାଳି ଯେତିକି କରିବେ, ଯିଏ 5 ପାଳି ଗୁରୁବାର କରୁଛନ୍ତି କି 9 ପାଳି ଗୁରୁବାର କରୁଛନ୍ତି, ସେମିତି ପୂଜା କରିବେ। ବାସ୍, ପ୍ରଥମ ପାଳିରେ ଥରେ ଜାଣିଦେଲେ ଆଉ ବାକି ପାଳି ସେମ୍ ହିଁ ଥାଏ। ବହୁତ ଜଣ ପଚାରିଥିଲେ କଳସ ପାଣି ଚେଞ୍ଜ ହୁଏ କି ନାହିଁ। ମୁଁ ଥରେ ମାନେ ମୁଁ କରିବାରେ କଳସ ପାଣି ମୁଁ ପୁରା ସପ୍ତାହ ସପ୍ତାହେ ଚେଞ୍ଜ କରେ। ମାନେ ଆଜି ଏଇ ପାଳି ବସେଇଛି ନା, ପୁଣି ଆଉଥରେ ଗତ ପାଳିକି ଆଉଥରେ ପାଣି ଚେଞ୍ଜ କରିବି। ଏମିତି ରହିଲା କଥା। କଥା କହିଲି ଚେଞ୍ଜ। ହଁ, ଏଇଟା ଦିଦି ବାପା ଆଇଲେ ଗୋଟେ ଖିଆତି। ତ କଳସ ପାଣିର କଥା କହିଲି। ତାପରେ ଆଉ ଗୋଟେ ରହିଲା ସାଙ୍ଗମାନେ, କ'ଣ କହିଥିଲି ଆପଣମାନଙ୍କୁ? ହଁ, ଇଏ ପାନପତ୍ର। ପାନପତ୍ର ବି ପ୍ରତି ପାଳି ଚେଞ୍ଜ ହେବ। 5ଟା ପାଳି ଯଦି ଗୁରୁବାର କରୁଛନ୍ତି, 5ଟା ପାନପତ୍ର ଦରକାର, ମାନେ ପ୍ରତି ପାଳି ଗୋଟେ ପାନପତ୍ର। ଆଉ କ'ଣ କରୁଛନ୍ତି, ଆଉ ଗୋଟେ ଯେଉଁ ମାନେ ଆଉ ଗୋଟେ ଗୋଟେ ପାଳିକି ନୂଆ ନୂଆ ପାନପତ୍ର ଦରକାର। ଗୁଆ ବି ସେମିତି ଗୋଟେ ଗୋଟେ ଦରକାର। ଆଉ ଯେଉଁ କଳସରେ ଗୋଟେ ଗୁଆ ପକେଇଥିବେ ନା, ସେଇ କଳସରେ ହିଁ ସେ ମାନେ ସେଇ ଗୁଆଟା ହିଁ ପ୍ରତି ଗୁରୁବାର ସେଇ କଳସରେ ହିଁ ପଡ଼ିବ। ଏଇଟା ଯିଏ ମାନସିକ କରୁଛନ୍ତି ତାଙ୍କ ପାଇଁ ମାଟି କଳସ ଆଣିକି କରିବେ। ଆଉ ଯିଏ ଏମିତି ହିଁ ବାବାଙ୍କୁ ନିଜ ଇଚ୍ଛା ନ କରିକି ଖାଲିରେ ଏମିତି ପୂଜା କରୁଛନ୍ତି ଗୋଟେ ମନ ଶାନ୍ତି ପାଇଁ, ତ ସେମିତି ଆମର ପିତ୍ତଳର କଳସ ବସେଇ ପାରିବେ, ସେମିତି କିଛି ନୁହଁ। ତ ଏଇଟା ରହିଲା କଥା, ବହୁତ ଜଣଙ୍କର ଥିଲା, ତ ମୁଁ ଏଇଠି ଭାବିଲି ଚାଲ ସେୟାର କରିନେବା। ତ ଆପଣମାନଙ୍କୁ ଗୁଡ୍ ଇଭିନିଂ। ମୁଁ ଆଉ ଖରାବେଳେ ମୁଁ କହିଲି ନା ରୁଟି ଭଜା ପୂଜା କରିନେଲି, ଭିଡ଼ିଓ କରିଛି ବାବାଙ୍କୁ ପୂଜା କରିବାର, ତାପରେ ଆଉ ମୁଁ କରିନି। ତାପରେ ସନ୍ଧ୍ୟା ଆଳତି ଦେଲି, ସନ୍ଧ୍ୟା ଆଳତିରେ ବି ଭିଡ଼ିଓ କରିପାରିଲିନି, କାହିଁକିନା ମୋ ସାଙ୍ଗ ଆସିଥିଲା ଗାୟତ୍ରୀ, ଗାୟତ୍ରୀର ମାଉସୀଙ୍କର ଦି ପୁଅ, ବଡ଼ ପୁଅଟା ଆମର କ୍ଲାସମେଟ୍ ହେଲା, ମାନେ ଗାଈର ମୋର, ଗାଈରୁ ବଡ଼ କିନ୍ତୁ ଆମର କ୍ଲାସମେଟ୍ ସେ। ତ ସେ ଡାକିବାକୁ ଆସିଥିଲା। ତ କାଲି ରିସେପସନ୍, ତ ମୁଁ ଆଉ ତା ସହିତ କଥା ହେଇ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କରିପାରିଲିନି। ମୁଁ ଖାଲି ସନ୍ଧ୍ୟା ଆଳତିଟା ଦେଇଦେଲି, ମୁଁ ଆଉ ଭିଡ଼ିଓ କିଛି କରିନି। ପୁଣି ଆଉଥରେ ଶାଢ଼ୀଟା ଚେଞ୍ଜ କଲି ଏବେ, ସେତେବେଳେ ବଦଳେଇ ଦେଇଥିଲି, ଯେମିତି କହିଲି ନା ଆପଣଙ୍କୁ ଶାଢ଼ୀ ଗନ୍ଧିଆ କରିଦେବ କହିକି ବଦଳେଇ ଦେଇଥିଲି। ଘର ଫର ଝାଡ଼ୁ ମାରିଲି, ବାସନ କ୍ଲିନ୍ କଲି, ଆଉଥରେ ସନ୍ଧ୍ୟା ଆଳତି ଦେଲି ଡ୍ରେସ୍ ଚେଞ୍ଜ କରିକି। ତାପରେ ଆଉଥରେ ଏବେ ପିନ୍ଧିଛି। ଏବେ ମୁଁ ଆପଣମାନଙ୍କ ସହିତ ମୁଁ ନୂଆ କଡ଼େଇଟା ଆଣିଥିଲି, କିନ୍ତୁ ସେଥିରେ କହିଥିଲି କ୍ଷୀରି ଟିକେ ବନେଇବି। ତ ଏବେ ରାତି ଆଳତିରେ ବାବାଙ୍କୁ କ୍ଷୀରି ଭୋଗ କରିକି ଶୁଆଇଦେବା, ମାନେ ଯେମିତି କରନ୍ତି ସେଜ ଆଳତି କରିକି। ତା ଚାଲନ୍ତୁ କରିନେବା କ୍ଷୀରି କେମିତି ବନାଏ, ଜଲ୍ଦି ଜଲ୍ଦି ବନେଇଦେବା, ଆଉ ତାପରେ ଭିଡ଼ିଓ ମଧ୍ୟ ଏଣ୍ଡ କରିନେବା। ଆଉ କ'ଣ, ଚାଲନ୍ତୁ ଏବେ ମୁଁ କ୍ଷୀରି କେମିତି ବନାଏ ଆପଣମାନଙ୍କ ସହିତ ସେୟାର କରୁଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ସନ୍ଧ୍ୟା ଆଳତି ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ସନ୍ଧ୍ୟା ଆଳତି ମଧ୍ୟ ସେମିତି ଦୀପ ଲାଗିଥିଲା, ମୋର ଦୀପ ଲାଗିଥିବ। ପୁଣି ଯାହା ବି ଭୋଗ ଟିକେ ହେଉ, ଯେମିତିକି ଫ୍ରୁଟ୍ସ ହେଉ, ନଚେତ ଆମର ଅଙ୍ଗୁର ହେଉ, ନଚେତ ଆମର ଚଣା ହେଉ, ସୁଲି ଚଣା ହେଉ, ବାବାଙ୍କୁ ବହୁତ ପସନ୍ଦ, ଏମିତି କିଛି ନେବେ, ଭୋଗ କରିବେ। ଭୋଗ କଲା ପରେ ପୁଣି ଆଉଥରେ ଆଳତି କରିବେ। ସେଇଟା ହେଉଛି ସନ୍ଧ୍ୟା ସମୟର କଥା ମୁଁ ଯେମିତି କହୁଛି, ଏଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଆଉ ଦେଖାଇ ପାରିନି। ତ ଏମିତି ଭାବରେ ସନ୍ଧ୍ୟା ଆଳତି ମଧ୍ୟ କରିନେବେ। ସନ୍ଧ୍ୟା ଆଳତି କଲା ପରେ ଯାହା ବି ଥିବ, ଆପଣ ଯଦି 108 ନାମ ଜାପ କରିପାରୁନାହାନ୍ତି ବାବାଙ୍କର, ତ ସେଇ 108 ନାମ ଜାପ କରିନେବେ। ଆଉ ରାତିରେ ଯେମିତିକି ଯାହା ବି ଆପଣ ବନେଇବେ, ଆପଣଙ୍କ ଇଚ୍ଛା ହିସାବରେ ଆପଣଙ୍କୁ ଯେଉଁଟା ଭଲ ଲାଗିବ ବାବାଙ୍କୁ ଆପଣ ଦେଇପାରିବେ। ତ ମୁଁ ଆଜି ଏଇଠି ଦେଖନ୍ତୁ କ୍ଷୀରି ବନାଉଛି, ସେମିଆ କ୍ଷୀରି, ଯେଉଁଟାକି ମୁଁ ସେଜ ଆଳତିରେ ବାବାଙ୍କୁ ଏବେ ଦେବି। ତ ଏଇଠି ମୁଁ ଏବେ ସେମିଆ କ୍ଷୀରି ବନେଇ ନେଉଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ବେଶୀ କିଛି ନୁହଁ, ଟିକେ ଗୁଆ ଘିଅ ନେଲି, ଆମର ନୂଆ କଢ଼େଇଟା ଯେମିତି କହିଥିଲି, ତ ସେଥିଲାଗି ମୁଁ ଭାବିଲି ନୂଆ କଢ଼େଇରେ ପ୍ରଥମେ ଆରମ୍ଭ ହଉ ଆମର କ୍ଷୀରିରେ।
ଯିଏ କରିବାକୁ ଚାହୁଁଛନ୍ତି 5 ପାଳି ଗୁରୁବାର ହଉ ବା 9 ପାଳି ଗୁରୁବାର ବ୍ରତ କଥା, ତ ଗୋଟେ ବହି ଆସୁଛି, ବହି ଗୋଟେ କିଣିକି ନେଇକି ଆସିବେ, ତା ପ୍ରଣାଳୀରେ ବି ଯଦି କରୁଛନ୍ତି ତାହେଲେ ବି ଜାଣିଯିବେ। ଏଇଠି ସବୁ 5 ଗୁରୁବାର ବ୍ରତ କଥା ଆଉ ବିଧି ମଧ୍ୟ ଲେଖା ହେଇଛି, ଏଇଠି କେମିତି କ'ଣ କରିବେ ସେଇଠି ପୁରା ଲେଖା ହେଇଛି। ଆପଣଙ୍କୁ କହିବା କିଛି ମୋତେ ଆବଶ୍ୟକ ପଡ଼ିବନି ମଧ୍ୟ। ତଥାପି ଯିଏ ଯାହାଙ୍କ ପାଖରେ ବହି ନାହିଁ, ଏମିତି ପ୍ରଣାଳୀରେ କଲେ ମଧ୍ୟ ହବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ବାବାଙ୍କର 108ଟା ନାମ ଜପ କରିନି, ମୋତେ ସମୟ ହେଇନଥିଲା, ତ ଏବେ କରିବି। ଓମ୍ ଶ୍ରୀ ସାଇ ଲକ୍ଷ୍ମୀ ନାରାୟଣ ନମଃ, ଓମ୍ ଶ୍ରୀ ସାଇ କୃଷ୍ଣ ରାମ ଶିବ ମାରୁତିରୂପାୟ ନମଃ, ଓମ୍ ଶ୍ରୀ ସାଇ ସର୍ବରୁଣିଳାୟ ନମଃ।
ସାଙ୍ଗମାନେ, ଆପଣ ଦେଖିଲେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସକାଳର କାକଡ଼ା ଆଳତି, ମଧ୍ୟାହ୍ନ ଆଳତି, ସଞ୍ଜ ଆଳତି, ଏବେ ସେଜ ଆଳତି ମଧ୍ୟ ଦେଖିଲି, ଭୋଗ କ'ଣ କ'ଣ ଦେଲି ମଧ୍ୟ ଦେଖିଲି। ଆପଣଙ୍କ ହିସାବରେ ମୁଁ ଯାହା ଦେଉଛି ଭୋଗ ସେଇଟା ଆପଣ ଦେବେ କହୁନି ମୁଁ, ଆପଣଙ୍କୁ ଯାହା ଇଚ୍ଛା, ଆପଣଙ୍କ ବାବାଙ୍କୁ ଖୁସି, ଆପଣ ଯାହା ଭଲ ଲାଗୁଛି ସେଇଟା ଆପଣ ବାବାଙ୍କୁ ଦିଅନ୍ତୁ, ମାନେ ଭୋଗରେ ଅର୍ପଣ କରନ୍ତୁ ଆଉ କରନ୍ତୁ ଭୋଗ।
ମୋର 108 ନାମ ବାବାଙ୍କର ଜପ କରିସାରିଲି।
ଏବେ ସେଜ ଆଳତି କରିନେବା। ତ ସେଜ ଆଳତି ପାଇଁ ମୁଁ ଏଠି ବାବାଙ୍କ ପାଇଁ, ବାବାଙ୍କୁ ବହୁତ ପସନ୍ଦ ତାଙ୍କର ପ୍ରିୟ କ୍ଷୀରି, ତ କ୍ଷୀରି ବନେଇ ନେଇଛି, ସେମିଆ କ୍ଷୀରି। ତ ବାବାଙ୍କୁ ସେଜ ଆଳତିରେ ଭୋଗ କରିନେବା ଏବେ, ଆଉ ତାପରେ ପୂଜା ସମ୍ପୂର୍ଣ୍ଣ କରିନେବା। ଆଉ ଯାହା ବି ଭୁଲ ଥିବ କ୍ଷମା ମାଗି ନେବା ପୂଜା ସରିଲା ପରେ। ଏଇଟା ଅଛି, ମୁଁ ସେଇଟା ଆପଣଙ୍କୁ କହିବି, ଶୁଣେଇବି। ନାଇଁ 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 ନାଇଁ, ର। ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ କି ଜୟ। ବାବା, ଭୋଗ ଦଉଛି, ସ୍ୱୀକାର କର ବାବା। ବାବା, ଜୟ ପ୍ରଭୁ। ଏଇ ଏଇ ତାତି, ଏଇ ବ ବ, ସୁନା ପିଲା, ବ ବ ବ। ଆରେ, ମୁଣ୍ଡିଆ ମାର। ହୁଁ, ଜୟ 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 କର, ଜୟ କର, ଜୟ ଜୟ ସାଇ ବାବା, ଜୟ ସାଇ ବାବା। ମୁଣ୍ଡିଆ ମାର। ଓମ୍ ଶ୍ରୀ ସାଇନାଥ ମହାରାଜ କି ଜୟ। ମୋ ପିଲାମାନଙ୍କୁ ଭଲରେ ରଖ। ଏମିତି ଏମିତି ହାତ ଯୋଡ଼, ହାତ ଯୋଡ଼ ସାଇ, ହାତ ଯୋଡ଼। ଦିଦି ଜେଜେ କରୁଛି ଦେଖ, ହାତ ଯୋଡ଼ି ଜେଜେ କରୁଛି ଦେଖେ। କର, ଜେଜେ କର, ଜେଜେ କର, ସାଇ ବାବାକୁ ଜେଜେ କର। ହଁ, ଏখানে ଯୋଉ ହାତ ବୁଲିକି ବୁଲିକି ଜେଜେ କର, ଜେଜେ କର। ସାଙ୍ଗମାନେ, ଯାହା ବି ଆପଣ ଆଳତି କରିବା ପାଇଁ ଚାହୁଁଛନ୍ତି, ମନେକର ସନ୍ଧ୍ୟା ଆଳତି ହଉ ବା ମଧ୍ୟାହ୍ନ ଆଳତି ହଉ ବା ମାନେ କାକଡ଼ା ଆଳତି, ମଧ୍ୟାହ୍ନ ଆଳତି, ସନ୍ଧ୍ୟା ଆଳତି ଆଉ ସେଜ ଆଳତି, ସବୁ ଯାକ ୟୁଟ୍ୟୁବରେ ଆପଣ ଯଦି ସର୍ଚ୍ଚ କରୁଛନ୍ତି ତ ପାଇଯିବେ। ନଚେତ ଏଇଠି ଆଳତି ଅଛି ଖାଲି, ସେତିକି ଆପଣ କରିବି। ଯଦି କରୁଛନ୍ତି ଆଳତି ତ କରିନେବେ, ମାନେ ହେଇଯିବ। ଯଦି ନ ପାଉଛନ୍ତି ୟୁଟ୍ୟୁବରୁ, ବାଇ ମିଷ୍ଟେକ୍ ଯଦି ପାଇଲେନି ତାହେଲେ। ତ ଏବେ ପୂଜା ସରିଲାଣି, କ୍ଷମା ଯାଚନା ପାଇଁ ଗୋଟେ ଅଛି। ଯାହା ବି ଆମର ଦିନଟି ଯାହାର ଯଦି ବି ଭୁଲ ଭାଲ କିଛି ଥିବ, ବାବାଙ୍କୁ ଆମେ କ୍ଷମା ଯାଚନା କରିନେବା। ତ କ୍ଷମା ଯାଚନା ପାଇଁ ଏଇ ମନ୍ତ୍ରଟା ଅଛି। କର ଚରଣಂ କୃତବା କାୟଜଂ କର୍ମଜବାଂ ଶ୍ରବଣ ନୟନଜଂ ବା ମାନସଂ ବା ଅପରାଧଂ ବିହିତଂ ଅବିହିତଂ ବା ସର୍ବମେତକ୍ଷ କ୍ଷମସ୍ୟ। ଜୟ ଜୟ କରୁଣାଦ୍ୱେ ଶ୍ରୀ ପ୍ରଭୁ ସାଇନାଥ। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ କି ଜୟ। ବାବା, ଦୋଷ ଦୋଷ ଯାହା ଥିବ ସବୁ କ୍ଷମା କରିଦିଅ, ଭୁଲ ଥିଲେ କ୍ଷମା କର। ଜୟ ପ୍ରଭୁ। ଏବେ ଆମ ପୂଜା ସମାପ୍ତ ହେଲା ଆଜିର ସେଜ ଆଳତି ସହିତ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ କି ଜୟ। ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ପୁରା ପୂଜା ବିଧି ଆପଣମାନଙ୍କ ସହିତ ସେୟାର କଲି। ସାଇବାବାଙ୍କର ୫ ପାଳି ଗୁରୁବାର କେମିତି କ'ଣ କରିବେ, ମୁଁ ପ୍ରତି ପାଳି ଗୁରୁବାର କେମିତି କ'ଣ କରିବି, ଆପଣମାନଙ୍କ ସହିତ ସବୁତକ ସେୟାର କରିବି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କହି ରଖିବି। ଭିଡ଼ିଓ ଗୋଟେ ପ୍ଲିଜ୍ ଲାଇକ୍ କରିକି ଯାଆନ୍ତୁ। ତ ଯିବି, ରାତି ପାଇଁ ରୋଷେଇ କରିବି। ରୁଟି କିମ୍ବା ରୁଟି ନାହିଁ, ପରଟା କରିବି। ଗୁରୁବାରଟା ତ ପରଟା କରିବି। ମାନେ ରୁଟି ପୋଡ଼ାପୋଡ଼ି କରନ୍ତିନି ନା, ତ ପରଟା କରିନେବି। ଆଉ ଦେଖୁନାହାନ୍ତି, ସେ ଶାଢ଼ୀଟାକୁ କଟିଂ କରିଦେଇଛି, କେମିତି ବାହାରୁଛି। ନ ସିଲେଇଲା ଯାକ ଏମିତିଆ ବାହାରିବ। ତ କ'ଣ କରୁଥିଲି? ହଁ, ସାଇକୁ ଖୁଆଇବି, ଟାଇମ୍ ହେଇଗଲାଣି। ତ ରାନ୍ଧିକି ତାକୁ, ମାନେ ତା ଖାଇବା ଖୁଆଇବି। ତାର ଖିଚଡ଼ି ବନେଇ ଦେଇଥିଲି ଆଜି, ତାକୁ ଖୁଆଇଦେବି। ଆଉ ରାତି ପାଇଁ ପରଟା ଆଉ କ୍ଷୀରି ଅଛି, ଭଜା ଅଛି, ଖରାବେଳେ କରିଥିଲି, ତ ଅବିଙ୍ଗ ହେଇଯିବ। ମୁଁ ହଁ, ରୁଟି ପରଟା ବନେଇବି ହେଲା। ବନେଇଲା ଯାଇ ରହ, ଆରେ ରହ, ବନେଇଲା ଯାଇ କାହିଁ ଏମିତି ହଉଛୁ? ଚାଲନ୍ତୁ ସାଙ୍ଗମାନେ, ମୁଁ ଏଇ ଭିଡ଼ିଓରୁ ବିଦାୟ ନେଲି। ଆଶା କରୁଛି ଆପଣମାନଙ୍କୁ ଏଇ ଆମର ୫ ପାଳି ଗୁରୁବାରର ପ୍ରଥମ ଗୁରୁବାରଟା ଭଲ ଲାଗିଥିବ। ବିଧିବିଧାନ ସହିତ ଆପଣ ଜାଣିପାରିଥିବେ କେମିତି କ'ଣ ମୁଁ କଲି। ମୋର ତ୍ରୁଟି କିଛି ଥିଲେ ମୋତେ କ୍ଷମା କରିବେ, ଆଉ ଯଦି ତ୍ରୁଟି କିଛି ଅଛି ତାହେଲେ ମୋର ମାର୍ଜନା କରିବେ, ମାନେ ମୋତେ କହିବେ ସେଇ ଜିନିଷ, ମୁଁ ସେ ତ୍ରୁଟି ଯେମିତି ଆଉ ଦୁଇଥର, ମାନେ ସେକେଣ୍ଡ ଟାଇମ୍ ଆଉ ରିପିଟ୍ ନ କରେ ଯେମିତି। ତ ଏମିତି ସବୁ ରହିଲା କଥା। ଚାଲନ୍ତୁ, ମୁଁ ଏଇ ଭିଡ଼ିଓରୁ ବିଦାୟ ନେଲି। ଆଉ ଭିଡ଼ିଓ ଆଜିର ଭଲ ଲାଗିଥିଲେ କହି ରଖିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ଗୋଟେ ହେଇଯାଉ, ବାବାଙ୍କୁ ଯିଏ ବିଶ୍ୱାସ କରନ୍ତି ଅତି ବିଶ୍ୱାସର ସହ ଲେଖନ୍ତୁ।
ଓମ୍ ଶ୍ରୀ ସାଇରାମ କି ଜୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର।